ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦୁର୍ଯ୍ୟୋଧନକୁ ମାନଗୋବିନ୍ଦ ବୋଲିକି କାହିଁକି କୁହାଯାଏ। ଦୁର୍ଯ୍ୟୋଧନଙ୍କର ଯେଉଁ ଗୋଟିଏ ନାମ ରହିଛି ମାନଗୋବିନ୍ଦ। ଗୋବିନ୍ଦ କହିଲେ ଆମେ ପ୍ରାୟ ଜାଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ଗୋବିନ୍ଦ। ତାହେଲେ ଯେଉଁ ଦୁର୍ଯ୍ୟୋଧନଙ୍କର ନାମ ସହିତ କାହିଁକି ଯେଉଁ ଗୋବିନ୍ଦ ଯୋଡ଼ାଗଲା? ସେ ତ ଗୋଟେ ଯେଉଁ ନକାରାତ୍ମକ, ଯଦି ଆମେ ଦେଖିବା, ଗୋଟେ ଖରାପ ଚରିତ୍ରର ବ୍ୟକ୍ତି ଭାବରେ ଦୁର୍ଯ୍ୟୋଧନଙ୍କୁ ତାଙ୍କୁ ଗଣନା କରାଯାଏ। ତେଣୁ ଏଭଳି ଦୁଷ୍ଟ, ମାନେ ଖରାପ ଚରିତ୍ରର ଜଣେ ବ୍ୟକ୍ତିଙ୍କର ତାଙ୍କର ନାମକୁ କାହିଁକି ଗୋବିନ୍ଦ ସହିତ ଯୋଡ଼ାଯାଇଛି, ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ଦୁର୍ଯ୍ୟୋଧନଙ୍କର ପ୍ରଥମ ନାମ କିନ୍ତୁ ଯେଉଁ ଦୁର୍ଯ୍ୟୋଧନ ନଥିଲା, ତାଙ୍କର ପ୍ରଥମ ନାମ ରଖିଥିଲେ ସୁଯୋଧନ। ପ୍ରଥମେ ତାଙ୍କର ନାମ ଥିଲା ସୁଯୋଧନ ଏବଂ ତାଙ୍କର ଯେଉଁ କୀର୍ତ୍ତି ଖରାପ, ପରବର୍ତ୍ତୀ ସମୟରେ ତାଙ୍କର କୀର୍ତ୍ତି ପାଇଁ ତାଙ୍କର ନାମକରଣ କରାଯାଇଥିଲା ଦୁର୍ଯ୍ୟୋଧନ। ତାପରେ ଏଇ ଯେଉଁ ଦୁର୍ଯ୍ୟୋଧନ କିନ୍ତୁ କଳିଙ୍କର ଅବତାର ଥିଲେ, ଯେଉଁ ଦାନବ କଳି, ଏ ଦାନବ କଳିଙ୍କର ସେ ଅବତାର ଥିଲେ। ଏବଂ ଏଇ ଯେଉଁ ଭୀମ ଏବଂ ଦୁର୍ଯ୍ୟୋଧନ, ଭୀମ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ଦୁର୍ଯ୍ୟୋଧନ ମଧ୍ୟ ସେଇ ଏକା ଦିନରେ, ସେ ଏକା ସମୟରେ ଦୁହେଁ ଜନ୍ମଗ୍ରହଣ କରୁଥିଲେ। ତେଣୁ ଯେତେବେଳେ ମହାଭାରତ ଯୁଦ୍ଧ ପୂର୍ବରୁ ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧଭୂମିକୁ ଯିବା ପାଇଁ ବାହାରିଲେ, ତାଙ୍କର ଯେଉଁ ଭାଇମାନେ ତ ନିହତ ହୋଇସାରିଥିଲେ ଭୀମଙ୍କ ଦ୍ୱାରା। ତାପରେ ତାଙ୍କର ମାତାଙ୍କ ନିକଟକୁ ଆଶୀର୍ବାଦ ପାଇବା ପାଇଁ ସେ ଯାଇଥିଲେ। ସେତେବେଳେ ମାତା ଗାନ୍ଧାରୀ ତାଙ୍କର ଅନ୍ଧ ପୋଟଳି ଖୋଲି ତାଙ୍କର ସମଗ୍ର ଶରୀରକୁ ବଜ୍ର ଭଳି କଠିନ କରିଦେବା ପାଇଁ ଚାହିଁଥିଲେ। ମାତ୍ର ସେ ତାଙ୍କର ଯେଉଁ ଗୁପ୍ତାଙ୍ଗରେ କଦଳୀପତ୍ର ସେ ଗୋଡ଼େଇ ହୋଇଯିବା କାରଣରୁ ସେଇ ଅଂଶଟି ତାଙ୍କର ଦୁର୍ବଳ ରହିଥିଲା ଏବଂ ମାତା ଯେତେବେଳେ ଅନେଇଥିଲେ, ତାଙ୍କର ସମଗ୍ର ଶରୀର ବଜ୍ର ଭଳି କଠିନ ହୋଇଯାଇଥିଲା, ଯାହାଫଳରେ କି କେହି ତାଙ୍କୁ ଯୁଦ୍ଧରେ ତାଙ୍କୁ ହରାଇ ପାରୁନଥିଲେ। ଏବଂ ଦୁର୍ଯ୍ୟୋଧନ ସେ ଭୀମଙ୍କ ସହିତ, ସେ ଦୁର୍ଯ୍ୟୋଧନ ଏବଂ ଭୀମ ଇଏ ଦୁହେଁ ଦ୍ରୋଣାଚାର୍ଯ୍ୟ ଏବଂ ବଳରାମଙ୍କ ଠାରୁ ସେ ଗଦା ଯୁଦ୍ଧ ଏ ଦୁହେଁ ଶିକ୍ଷା ଗ୍ରହଣ କରୁଥିଲେ। ଏବଂ ପାଣ୍ଡବମାନେ ଯେତେବେଳେ ବନବାସ ଗଲେ, ଅଜ୍ଞାତବାସ ଗଲେ, ସେହି ସମୟରେ ଏଇ ଯେଉଁ ଦୁର୍ଯ୍ୟୋଧନ ସେ ହସ୍ତିନାପୁରର ରାଜା ଭାବରେ 13 ବର୍ଷ ସେ ଶାସନ କରୁଥିଲେ। କାରଣ ଏହି ସମୟରେ ପାଣ୍ଡବମାନେ ବନବାସ ଅଜ୍ଞାତବାସରେ ଚାଲି ଯାଇଥିଲେ। ତେଣୁ ହସ୍ତିନାପୁରର ଯେଉଁ ରାଜସିଂହାସନ ଭାର ଏ ସମ୍ଭାଳିଥିଲେ, ଦୁର୍ଯ୍ୟୋଧନ ସମ୍ଭାଳିଥିଲେ। ଏବଂ ସେ ମଧ୍ୟ ହସ୍ତିନାପୁରର ଯେଉଁ ଦରବାରରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ସାର୍ବଭୌମ ବିଶ୍ୱରୂପ ମଧ୍ୟ ସେ ଦର୍ଶନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସେଇ ରୂପରେ ତାଙ୍କୁ ମଧ୍ୟ ଦର୍ଶନ ଦେଇ ତାଙ୍କୁ ଭୟଭୀତ କରାଇଥିଲେ। ତାଙ୍କର ଭଗବାନଙ୍କୁ ସେ ଯେତେବେଳେ ସାଧାରଣ ମନୁଷ୍ୟ ଭଳି ଭାବି ତାଙ୍କୁ ଅପମାନିତ କରୁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେଇ ଯେଉଁ ଦୁର୍ଯ୍ୟୋଧନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ସ୍ୱରୂପ କ'ଣ ତାହା ଦେଖାଇବା ପାଇଁ ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସାର୍ବଭୌମ ବିଶ୍ୱରୂପ ସେ ଦର୍ଶନ କରିଥିଲେ। ଏବଂ ଯେଉଁ ଦୁର୍ଯ୍ୟୋଧନଙ୍କର ଯେଉଁ ଗଦା, ତାଙ୍କର ଦୁର୍ଯ୍ୟୋଧନଙ୍କର ଗଦାର ଓଜନ ଭୀମଙ୍କର ଗଦାର ଓଜନ ଠାରୁ 1.5 ଗୁଣା ହାଲୁକା ଥିଲା। ଏବଂ ଦୁର୍ଯ୍ୟୋଧନ ସେ ଭୀମଙ୍କର ଯେଉଁ ଲୌହ ଭୀମ ସେ ତିଆରି କରି ସେ ତାଙ୍କର ଗଦା ଯୁଦ୍ଧର ସେ ଅଭ୍ୟାସ କରୁଥିଲେ। ଏବଂ ଦୁର୍ଯ୍ୟୋଧନ ତାଙ୍କର ଭୀମ ତ ତାଙ୍କର ଜଙ୍ଘରେ ପ୍ରହାର କରିବା ଫଳରେ ସେ ମୁମୂର୍ଷୁ ଅବସ୍ଥାରେ ବ୍ୟାସ ସରୋବରରେ ପଡ଼ିଥିଲେ। ଏବଂ ଦୁର୍ଯ୍ୟୋଧନ ତାଙ୍କର ଯେଉଁ ଅନ୍ତିମ ସମୟରେ ସେ ଅଶ୍ୱତ୍ଥାମାକୁ କୌରବ ପକ୍ଷର ସେନାପତି ରୂପରେ ତାଙ୍କୁ ନିଯୁକ୍ତ କରାଇ ଦେଇଥିଲେ, କେବଳ ପାଣ୍ଡବ ବଂଶକୁ ନିପାତ କରିବା ପାଇଁ। ତାପରେ ଦୁର୍ଯ୍ୟୋଧନ ଏଇ ଯେଉଁ ମହାଭାରତର ଏଭଳି ଏକ ଚରିତ୍ର ଥିଲେ ଯେ ଯାହାଙ୍କୁ ଆମେ ଏକ ଦୁଷ୍ଟ ଏବଂ ନକାରାତ୍ମକ ଭଳି ଆମକୁ ଦୃଶ୍ୟମାନ ହୁଏ, ଆମେ ଜାଣୁ। ଏବଂ କେତେଥର ତାଙ୍କର ଯେଉଁ କୁକର୍ମ ପାଇଁ ଆମେ ତାଙ୍କୁ ଘୃଣା କରୁ। ଏବଂ ବାଲ୍ୟ ଅବସ୍ଥାରୁ କୁରୁକ୍ଷେତ୍ର ଯେଉଁ ମହାସମର ପର୍ଯ୍ୟନ୍ତ, କୁରୁକ୍ଷେତ୍ର ଯୁଦ୍ଧ ପର୍ଯ୍ୟନ୍ତ ଏଇ ଯେଉଁ ଦୁର୍ଯ୍ୟୋଧନ ତାଙ୍କର ଯେଉଁ କୁକର୍ମ କାରଣରୁ ସେ ଅନେକ ପ୍ରକାରର କୁକର୍ମ ମଧ୍ୟ ଏଇ ଯେଉଁ ଜନ୍ମରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଅନେକ କୁକର୍ମ ସେ କରିଛନ୍ତି। ଦ୍ରୌପଦୀଙ୍କର ବସ୍ତ୍ର ହରଣ ଠାରୁ ଆରମ୍ଭ କରି ତାଙ୍କର ଜତୁ ଗୃହରେ ନିଆଁ ଲଗାଇବା, ପାଣ୍ଡବମାନଙ୍କୁ ବନବାସ ପଠାଇବା, ତାପରେ ଅଜା ବଂଶକୁ ବିନାଶ କରିବା ତଥା ଯେଉଁ ମହାଭାରତ ଯୁଦ୍ଧ ପାଇଁ ସେ ପ୍ରସ୍ତୁତି ହେବା, ଏଇଭଳି ଭାବରେ ଅନେକ ସହିତ ଅନେକ କାର୍ଯ୍ୟରେ ସେ ଅନେକ କୁଗୁଣରେ ସେ ଲିପ୍ତ ରହିଛନ୍ତି। ଏହା ସହିତ ଦୁର୍ଯ୍ୟୋଧନଙ୍କ ଠାରେ ମଧ୍ୟ କିଛି ଭଲ ଗୁଣ ମଧ୍ୟ ରହିଛି। ଜଣଙ୍କର ଏତେ ଖରାପ ଗୁଣ ସତ୍ତ୍ୱେ ମଧ୍ୟ ଦୁର୍ଯ୍ୟୋଧନଙ୍କ ଠାରେ ଅନେକ ଭଲ ଗୁଣ ମଧ୍ୟ ରହିଛି। ସେ ଭଲ ଗୁଣ ଗୁଡ଼ିକ କ'ଣ ନା, ମହାଭାରତରେ ଯେଉଁ ମହାଭାରତର ମହାନାୟକ ଦୁର୍ଯ୍ୟୋଧନ ସେ ଜାତି ପ୍ରଥାର ବିରୋଧୀ ଥିଲେ। କୌଣସି ଜାତି ପ୍ରଥାକୁ ସେ ପ୍ରଶ୍ରୟ ଦେଉନଥିଲେ। କର୍ଣ୍ଣଙ୍କୁ ସେ ନୀଚ ସୁତପୁତ୍ର ବୋଲି ଜାଣି ମଧ୍ୟ ସେ ତାଙ୍କର ମିତ୍ର ରୂପରେ ତାଙ୍କୁ ଗ୍ରହଣ କରିଥିଲେ। ତାପରେ ଦ୍ରୌପଦୀଙ୍କ ସ୍ୱୟଂବରରେ ଯେତେବେଳେ କର୍ଣ୍ଣଙ୍କୁ ସୁତପୁତ୍ର କହି ତାଙ୍କୁ ଅପମାନିତ କରାଯାଇଥିଲା, ସେତେବେଳେ ସେ ଖୁବ୍ ମନସ୍ତାପରେ ରହିଥିଲେ, ଦୁଃଖରେ ରହିଥିଲେ କର୍ଣ୍ଣ। ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗଦେଶର ରାଜା କରାଇଥିଲେ। ତାଙ୍କର ମିତ୍ରକୁ ଅଙ୍ଗଦେଶର ରାଜା କରାଇ ତାଙ୍କର ମନରେ ଉତ୍ସାହ ଭରି ଦେଇଥିଲେ। ତାପରେ ଏଇ ଯେଉଁ ଦୁର୍ଯ୍ୟୋଧନ ସେ ପ୍ରତିଭାର ମଧ୍ୟ ସମ୍ମାନ କରୁଥିଲେ।
ନା, ଯେତେବେଳେ ଏକଲବ୍ୟଙ୍କୁ ଯେତେବେଳେ ଗୁରୁ ଦ୍ରୋଣ ପାଖକୁ ସେ ଶିକ୍ଷା ଗ୍ରହଣ ପାଇଁ ଯେତେବେଳେ ଆସିଲେ, ପ୍ରଥମେ ଦୁର୍ଯ୍ୟୋଧନ ତାଙ୍କୁ ମନା କରିଦେଇଥିଲେ। କିନ୍ତୁ ଏକଲବ୍ୟ ଯେତେବେଳେ ମାଟିର ଯେଉଁ ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ସେ ଯେତେବେଳେ ତାଙ୍କର ଶରବିଦ୍ୟାରେ ବା ଅସ୍ତ୍ର ବିଦ୍ୟାରେ ସେ ପାରଙ୍ଗମ ହୋଇଗଲେ, ସେତେବେଳେ ଅର୍ଜୁନଙ୍କୁ ଶ୍ରେଷ୍ଠ କରିଦେବା ପାଇଁ ଗୁରୁ ଦ୍ରୋଣ ସେ ତାଙ୍କଠାରୁ ତାଙ୍କର ଆଙ୍ଗୁଠିକୁ ଦାନ ସ୍ୱରୂପରେ ମାଗିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଦୁର୍ଯ୍ୟୋଧନ ଏହାର ବିରୋଧ କରୁଥିଲେ ଏବଂ ଏକଲବ୍ୟଙ୍କୁ ସେ ପରବର୍ତ୍ତୀ ସମୟରେ ନିଜର ମିତ୍ର ମଧ୍ୟ କରିନେଇଥିଲେ। ଏବଂ ମହାଭାରତ ଯୁଦ୍ଧରେ ଏଇ ଯେଉଁ ଏକଲବ୍ୟ ମଧ୍ୟ ଦୁର୍ଯ୍ୟୋଧନଙ୍କର ପକ୍ଷ ନେଇ ସେ ତାଙ୍କୁ ମଧ୍ୟ ସେ ଯୁଦ୍ଧରେ ସହଯୋଗ କରୁଥିଲେ। ତାପରେ ଦୁର୍ଯ୍ୟୋଧନ ଗଦା ଯୁଦ୍ଧରେ ତ ଏ ପାରଙ୍ଗମ ଥିଲେ ଏବଂ ଭୀମଙ୍କ ଠାରୁ ମଧ୍ୟ ସେ ଶକ୍ତିଶାଳୀ ଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କର ମର୍ମସ୍ଥଳରେ ଗଦା ପ୍ରହାର ପାଇଁ କରିବାରୁ ତାଙ୍କର ବଧ ହୋଇଥିଲା। ଏବଂ ତାପରେ ଯେଉଁ ଶ୍ରୀକୃଷ୍ଣ ତାଙ୍କୁ ଭୀମଙ୍କୁ ପରାମର୍ଶ ଦେଇଥିଲେ ତାଙ୍କର ମର୍ମସ୍ଥଳରେ ଗଦା ପ୍ରହାର କରିବା ପାଇଁ, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଏଇ ଯେଉଁ ମଲ୍ଲଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର ଯେଉଁ ମଲ୍ଲଯୁଦ୍ଧକୁ ଦେଖି, ତାଙ୍କର ମଲ୍ଲଯୁଦ୍ଧରେ ପାରଙ୍ଗମତାକୁ ଦେଖି ବଳରାମ ସେ ତାଙ୍କୁ ନିଜର ଶିଷ୍ୟ କରିନେଇଥିଲେ। ତାପରେ ଦୁର୍ଯ୍ୟୋଧନଙ୍କୁ ମାନଗୋବିନ୍ଦ କାହିଁକି କୁହାଯାଏ ନା, ଆମର ମୂଳ ପ୍ରସଙ୍ଗ ଆସୁଛି ମାନଗୋବିନ୍ଦ। ନା, ମାନଗୋବିନ୍ଦ କୁହାଯିବାର କାରଣ ହେଉଛି ନା, ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ଠାରେ ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବହୁ ଗୁଣ ମଧ୍ୟ, ବହୁତ ଗୁଣ ଏବଂ ପ୍ରତିଭା ମଧ୍ୟ ରହିଥିଲା। ଯେଉଁ ଗୋବିନ୍ଦ ବା ଶ୍ରୀକୃଷ୍ଣଙ୍କର ଅନେକ ଗୁଣ, ବହୁ ଗୁଣ ଏବଂ ପ୍ରତିଭା ମଧ୍ୟ ଦୁର୍ଯ୍ୟୋଧନଙ୍କ ଠାରେ ରହିଥିଲା। ତା ସହିତ ଦୁର୍ଯ୍ୟୋଧନଙ୍କ ଠାରେ ମଧ୍ୟ ମାନ, ଅଭିମାନ, ଗର୍ବ ଏବଂ ଅହଙ୍କାର ଏସବୁ ବହୁ ପରିମାଣରେ ମଧ୍ୟ ଭରି ରହିଥିଲା। ତେଣୁ ତାଙ୍କୁ ମାନ ଏବଂ ଗୋବିନ୍ଦ, ମାନ ହେଉଛି ଅଭିମାନ ବା ଗର୍ବ ଏବଂ ଗୋବିନ୍ଦ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ତାଙ୍କୁ ମାନଗୋବିନ୍ଦ ଏଇଥିପାଇଁ କୁହାଯାଏ। ତାପରେ ଏ ଯେଉଁ ପ୍ରପନ୍ନ ଗୀତା ନାମକ ଗୋଟେ ଗୀତା ରହିଛି, ସେଇ ଗୀତାରେ ଗୋଟେ ବର୍ଣ୍ଣନା ରହିଛି ପ୍ରପନ୍ନ ଗୀତାର ସ୍ତୋତ୍ରରେ ଯେ ଦୁର୍ଯ୍ୟୋଧନ ଏତେ ଯେଉଁ କୁକର୍ମ କରିବା ସତ୍ତ୍ୱେ ସେ ମଧ୍ୟ ଥରେ କହିଥିଲେ ଅନ୍ତିମ ସମୟରେ ଯେ ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତିଂ, ଜାନାମ ଧର୍ମଂ ନଚ ମେ ନିବୃତ୍ତିଂ, ତୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି, ଯନ୍ତ୍ରସ୍ୟ ରୂପ ଦୋଷ ହି ଯନ୍ତ୍ରସ୍ୟ ଗୁଣଦୋଷ ହି କ୍ଷମତଂ ମଧୁସୂଦନ, ଅହଂ ଯନ୍ତ୍ରଂ ଭବଂ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ତେଣୁ ଏଇଭଳି ଭାବରେ ସେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ଏଇଭଳି ଭାବରେ ପ୍ରାର୍ଥନା କରିଥିଲେ ଯେ ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତିଂ, ଜାନାମ ଧର୍ମଂ ନଚ ମେ ନିବୃତ୍ତି, ତୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି, ଯନ୍ତ୍ରସ୍ୟ ଗୁଣଦୋଷ ହି କ୍ଷମତାଂ ମଧୁସୂଦନ, ଅହଂ ଯନ୍ତ୍ରଂ ଭବାଂ ଯନ୍ତ୍ରୀଂ ମମ ଦୋଷ ନ ବିଦ୍ୟତେ। ଏଇଭଳି ଭାବରେ ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ପ୍ରାର୍ଥନା କରି ସେ ଏଇଭଳି ଭାବରେ ମଧ୍ୟ ସେ କହିଥିଲେ ଯେ ସେ କହୁଛନ୍ତି ଦୁର୍ଯ୍ୟୋଧନ ପ୍ରପନ୍ନ ଗୀତାରେ ଏଇ ଯେଉଁ ଶ୍ଲୋକ ମାଧ୍ୟମରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କହିଛନ୍ତି, ମୁଁ ହେଉଛନ୍ତି ମୁଁ ଧର୍ମ କ'ଣ, ଅଧର୍ମ କ'ଣ, ପ୍ରବୃତ୍ତି କ'ଣ, ନିବୃତ୍ତି କ'ଣ, ଏସବୁ ମୁଁ କିଛି ଜାଣେ ନାହିଁ। ଆପଣ ମୋ ହୃଦୟ ମଧ୍ୟରେ ରହି ଆପଣ ମୋତେ ଯେଉଁ କାର୍ଯ୍ୟରେ ନିଯୁକ୍ତ କରାଇଛନ୍ତି, ମୁଁ ସେଇ କାର୍ଯ୍ୟ ମୁଁ କରୁଛି। ତେଣୁ ମୁଁ ହେଉଛି ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ଆପଣ ଯେଭଳି ଭାବରେ ମୋତେ ପରିଚାଳିତ କରୁଛନ୍ତି, ମୁଁ ସେଇଭଳି ଭାବରେ ପରିଚାଳିତ ହେଉଛି। ତେଣୁ ମୋର ଏଥିରେ କୌଣସି କର୍ତ୍ତୃତ୍ୱ ନାହିଁ, ସବୁକିଛି ଆପଣ କରୁଛନ୍ତି। ଏଇ କଥାଟି ମଧ୍ୟ ଦୁର୍ଯ୍ୟୋଧନ ଅନ୍ତିମ ସମୟରେ ତାଙ୍କର ସେ ମଧ୍ୟ କହିଥିବାର ମଧ୍ୟ ପ୍ରପନ୍ନ ଗୀତାରେ ବର୍ଣ୍ଣନା ରହିଛି। ତେଣୁ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ବା ଗୋବିନ୍ଦଙ୍କର ଅନେକ ଗୁଣ ଏବଂ ପ୍ରତିଭା ସହିତ ତାଙ୍କର ମାନ ଏବଂ ଅଭିମାନ ଏସବୁ ଅଧିକ ମାତ୍ରାରେ ଥିବାରୁ ଦୁର୍ଯ୍ୟୋଧନଙ୍କୁ ସେଇଥିପାଇଁ କୁହାଯାଏ ମାନଗୋବିନ୍ଦ। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ ଯେ ଦୁର୍ଯ୍ୟୋଧନଙ୍କୁ କାହିଁକି ମାନଗୋବିନ୍ଦ କୁହାଯାଏ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।